କାମ କର, ମନ୍ଦିର ପୂଜା କାମରେ ଅବ୍ୟାହତ ନେଇଯା। ସିଆଡ଼େ ଯିବୁ, ତୋର ବାବୁଲାକୁ ବୁଝେଇବୁ, ପଞ୍ଚତୀର୍ଥରେ ସ୍ନାନ ସାରି ଶାସନକୁ ଫେରିବୁ।
ତାମାନେ ମୋ ପୁଅ କଣ ଆଉ ଘରକୁ ଫେରି ଆସିବନି?
ପୁଅ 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 ହଉଛ, ତା କାନିରେ ବାନ୍ଧି ରଖିଲନି, ବୁଲା ଷଣ୍ଢ ଭଳିଆ କାଇଁ ଚାଲିଥିଲ?
ମୁଁ କଣ ତାକୁ କହିଥିଲି ସେପାରିକୁ ଯିବାକୁ?
ତମେ ସିନା କହିନ, ହେଲେ ତାକୁ ନେଇ ଏତେ ଘଟଣା ଘଟିଯିବା ପରେ ଆମ ପାଖରେ ଫେରା ଦେଲେ ଆମେ କଣ କରିପାରିବୁ କହିଲ?
ମୋ ମତରେ ସବୁ ନୀତି ନିୟମ ଭାଙ୍ଗିଦେବା ଉଚିତ।
ଏଇଟା କିଏ ରେ? ତୋ ଘର କୋଉଠି ରେ? ତୋର ଏତେ ସାହସ? ଇଏ ଶାସନ ନୀତି ନିୟମକୁ ତୁ ଭାଙ୍ଗିଦେଲା? ତୁ କିଏ ରେ? ଇରେ ବାବୁଲା ଭଳିଆ ସେପାରି ଯିବାକୁ ତୋ ଇଚ୍ଛା ହେଲାଣି କି?
ଏକା ମୁଁ ନୁହଁ, ମୋ ବୟସର ସମସ୍ତ ଯୁବକ ଏଭଳି କଟକଣା ମାନିବାକୁ ଆଉ ପ୍ରସ୍ତୁତ ନୁହନ୍ତି।
ଏଁ? ତୁ କଣ ତାଙ୍କ ନେତା? ନେତା?
ଓହୋ, ଥାଉ ଭାଇନା, ଏଇ କଥାକୁ ନେଇ ଯୁକ୍ତି ତର୍କ କିଛି ଆବଶ୍ୟକ ନାହିଁ।
କଣ ସତ୍ୟ କଥା କେତେ ଦିମାଗରେ କଥାବାର୍ତ୍ତା କରୁଛୁ।
ଦିମାଗ ନୁହଁ, ମୁଁ ସତ କଥା କହୁଛି। ତମେ ଘରକୁ ଏକା ବୋଲି କଥାଟା ବୁଝିପାରୁନ। ଯଦି ତମ ଘରେ ପୁଅ କି ଝିଅଟେ ଥାନ୍ତା, ତାହେଲେ ମୋ କଥାର ଗୁରୁତ୍ୱ ତମେ ଠିକ ବୁଝିପାରିଥାନ୍ତ।
ଥାଉ ବାପା, ଆଉ ପାଟି କରନି, ଆଉ ପାଟି କରନି। ମୋ ଘରେ କେହି ନାହାନ୍ତି ବାପା। ମୁଁ ମଲା ବେଳକୁ ନିର୍ମାଲ୍ୟ ପାଣି ଟିକେ ମୋ ପାଟିରେ
ଓ, ତମେ ଟିକେ ଚୁପ୍ ହେଲ ଭାଇନା। ଏ ଅରୁ, ତୁ ଗଲୁ, ମୁଁ ପରେ ତୋ ସାଙ୍ଗରେ ଆଲୋଚନା କରୁ, ତୁ ଯା।
ହେଲେ ଯିବା ପୂର୍ବରୁ ଗୋଟେ କଥା କହିଯାଉଛି। ବାବୁଲା ମୋ ସାଙ୍ଗ, ମାଉସୀକୁ ନିଜ ମା ଭଳି ମନେ କରେ। ତାଙ୍କର ଥଇଥାନ ପାଇଁ ତାଙ୍କୁ ମୁଁ ମନ୍ଦିର ସମ୍ପତ୍ତି ଖାଇବାକୁ ଦେ, ମୁଁ ମନ୍ଦିର ପୂଜା କରୁଛି। ଖାଲି ଗୋଟିଏ ଆଶା ରଖିଛି, ବାବୁଲା ଦିନେ ତା କର୍ମକୁ ବୁଝିପାରି ଭଲ ବାଟକୁ ଫେରି ଆସିବ ଆଉ କୂଳ ଧର୍ମରେ ମନ ଦବ। ହେଲେ ତା ପୂର୍ବରୁ ଯଦି ସେ ମା ବାପାଙ୍କ ବିରୁଦ୍ଧରେ ଶାସନ କିଛି କଠୋର ନିଷ୍ପତ୍ତି ନିଏ, ତାହେଲେ ମୁଁ ସବୁଦିନ ପାଇଁ ଏ ଶାସନ ଛାଡ଼ି ଚାଲିଯିବି।
ହେଲା, ହେଲା ତ, କେମିତି ଢୋକିରି ବାଣ ଫୁଟେଇ ଦେଇ ଚାଲିଗଲା। ଗୋଟା ସବୁ ଷଡ଼ଙ୍ଗି ତୁମରି ପାଇଁ ଏଗୁଡ଼ା ହଉଛି।
ଓ, ସେ କଥା ଛାଡ଼ ଭାଇନା, ଏବେ ଆମେ କଣ କରିବା କହିଲ?
ଆମ ପାଖରେ କିଛି କଥା ନାହିଁ। ବରଂ ଗୋଟେ ମୋ ମତରେ ବାବୁଲା ମା କହିଦେ, ବାବୁଲା ପଇସା ତାକୁ ଜିଅନ୍ତା ସୁଧି ହେଇଯାଉ ଯା।
କଣ କହିଲ? ମୋ ପୁଅ ବଞ୍ଚି ଥାଉ ଥାଉ ମୁଁ ତାକୁ ମାରିଦେବି? ଏ କଥା ତମେ କହିପାରୁଛ କେମିତି?
ନହେଲେ ମନ୍ଦିର ପୂଜା କରୁଛୁ, ସମ୍ପତ୍ତି ଭୋଗ କରୁଛ, ତାକୁ ଖାଇବା ଭୁଲି ଯାଇ ଗାଁ ଛାଡ଼ି କୁଆଡ଼େ ପଳା, କାମ ଶେଷ, ଯା।
କିନ୍ତୁ ଏବେ ମାଉସୀ ଏଠୁ ବାହାର କରିଦେଲେ ସେ ଯିବେ କୋଉଠି, ରହିବେ କେମିତି?
ତାଙ୍କର ଭିକ ମାଗି ଚଳିବେ। ପୁଅ ଯୋଉ କର୍ମ କଲା ସେଟା ମା ଭୋଗିବ ନା।
ନାଇଁ ନାଇଁ, ଏଇଟା ନିହାତି ଅନ୍ୟାୟ ହବ।
ଆରେ ମା, ତୁ ଏଇରୁ ପିଲା ଲୋକ, ଶାସନ ନୀତିଗତି ବିଷୟରେ କିଛି ଜାଣିନୁ। ଏ ଜାଣିକି କୋଠ ଘରକୁ ଆସ, ସେଇଠି ବିଚାର କରିବା।
ଚାଲ ଭାଇନା, ଚାଲ ଚାଲ।
ତାହେଲେ ତୁ ଆମର ଗୋଟେ କାମ କର, ମନ୍ଦିର ପୂଜା କାମରେ ଅବ୍ୟାହତ ନେଇଯା। ସିଆଡ଼େ ଯିବୁ, ତୋର ବାବୁଲାକୁ ବୁଝେଇବୁ, ପଞ୍ଚତୀର୍ଥରେ ସ୍ନାନ ସାରି ଶାସନକୁ ଫେରିବୁ।
ତାମାନେ ମୋ ପୁଅ କଣ ଆଉ ଘରକୁ ଫେରି ଆସିବନି?
ପୁଅ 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 ହଉଛ, ତା କାନିରେ ବାନ୍ଧି ରଖିଲନି, ବୁଲା ଷଣ୍ଢ ଭଳିଆ କାଇଁ ଚାଲିଥିଲ?
ମୁଁ କଣ ତାକୁ କହିଥିଲି ସେପାରିକୁ ଯିବାକୁ?
ତମେ ସିନା କହିନ, ହେଲେ ତାକୁ ନେଇ ଏତେ ଘଟଣା ଘଟିଯିବା ପରେ ଆମ ପାଖରେ ଫେରା ଦେଲେ ଆମେ କଣ କରିପାରିବୁ କହିଲ?
ମୋ ମତରେ ସବୁ ନୀତି ନିୟମ ଭାଙ୍ଗିଦେବା ଉଚିତ।
ଏଇଟା କିଏ ରେ? ତୋ ଘର କୋଉଠି ରେ? ତୋର ଏତେ ସାହସ? ଇଏ ଶାସନ ନୀତି ନିୟମକୁ ତୁ ଭାଙ୍ଗିଦେଲା? ତୁ କିଏ ରେ? ଇରେ ବାବୁଲା ଭଳିଆ ସେପାରି ଯିବାକୁ ତୋ ଇଚ୍ଛା ହେଲାଣି କି?
ଏକା ମୁଁ ନୁହଁ, ମୋ ବୟସର ସମସ୍ତ ଯୁବକ ଏଭଳି କଟକଣା ମାନିବାକୁ ଆଉ ପ୍ରସ୍ତୁତ ନୁହନ୍ତି।
ଏଁ? ତୁ କଣ ତାଙ୍କ ନେତା? ନେତା?
ଓହୋ, ଥାଉ ଭାଇନା, ଏଇ କଥାକୁ ନେଇ ଯୁକ୍ତି ତର୍କ କିଛି ଆବଶ୍ୟକ ନାହିଁ।
କଣ ସତ୍ୟ କଥା କେତେ ଦିମାଗରେ କଥାବାର୍ତ୍ତା କରୁଛୁ।
ଦିମାଗ ନୁହଁ, ମୁଁ ସତ କଥା କହୁଛି। ତମେ ଘରକୁ ଏକା ବୋଲି କଥାଟା ବୁଝିପାରୁନ। ଯଦି ତମ ଘରେ ପୁଅ କି ଝିଅଟେ ଥାନ୍ତା, ତାହେଲେ ମୋ କଥାର ଗୁରୁତ୍ୱ ତମେ ଠିକ ବୁଝିପାରିଥାନ୍ତ।
ଥାଉ ବାପା, ଆଉ ପାଟି କରନି, ଆଉ ପାଟି କରନି। ମୋ ଘରେ କେହି ନାହାନ୍ତି ବାପା। ମୁଁ ମଲା ବେଳକୁ ନିର୍ମାଲ୍ୟ ପାଣି ଟିକେ ମୋ ପାଟିରେ
ଓ, ତମେ ଟିକେ ଚୁପ୍ ହେଲ ଭାଇନା। ଏ ଅରୁ, ତୁ ଗଲୁ, ମୁଁ ପରେ ତୋ ସାଙ୍ଗରେ ଆଲୋଚନା କରୁ, ତୁ ଯା।
ହେଲେ ଯିବା ପୂର୍ବରୁ ଗୋଟେ କଥା କହିଯାଉଛି। ବାବୁଲା ମୋ ସାଙ୍ଗ, ମାଉସୀକୁ ନିଜ ମା ଭଳି ମନେ କରେ। ତାଙ୍କର ଥଇଥାନ ପାଇଁ ତାଙ୍କୁ ମୁଁ ମନ୍ଦିର ସମ୍ପତ୍ତି ଖାଇବାକୁ ଦେ, ମୁଁ ମନ୍ଦିର ପୂଜା କରୁଛି। ଖାଲି ଗୋଟିଏ ଆଶା ରଖିଛି, ବାବୁଲା ଦିନେ ତା କର୍ମକୁ ବୁଝିପାରି ଭଲ ବାଟକୁ ଫେରି ଆସିବ ଆଉ କୂଳ ଧର୍ମରେ ମନ ଦବ। ହେଲେ ତା ପୂର୍ବରୁ ଯଦି ସେ ମା ବାପାଙ୍କ ବିରୁଦ୍ଧରେ ଶାସନ କିଛି କଠୋର ନିଷ୍ପତ୍ତି ନିଏ, ତାହେଲେ ମୁଁ ସବୁଦିନ ପାଇଁ ଏ ଶାସନ ଛାଡ଼ି ଚାଲିଯିବି।
ହେଲା, ହେଲା ତ, କେମିତି ଢୋକିରି ବାଣ ଫୁଟେଇ ଦେଇ ଚାଲିଗଲା। ଗୋଟେ ସବୁ ଷଡ଼ଙ୍ଗି ତୁମରି ପାଇଁ ଏଗୁଡ଼ା ହଉଛି।
ଓ, ସେ କଥା ଛାଡ଼ ଭାଇନା, ଏବେ ଆମେ କଣ କରିବା କହିଲ?
ଆମ ପାଖରେ କିଛି କଥା ନାହିଁ। ବରଂ ଗୋଟେ ମୋ ମତରେ ବାବୁଲା ମା କହିଦେ, ବାବୁଲା ପଇସା ତାକୁ ଜିଅନ୍ତା ସୁଧି ହେଇଯାଉ ଯା।
କଣ କହିଲ? ମୋ ପୁଅ ବଞ୍ଚି ଥାଉ ଥାଉ ମୁଁ ତାକୁ ମାରିଦେବି? ଏ କଥା ତମେ କହିପାରୁଛ କେମିତି?
ନହେଲେ ମନ୍ଦିର ପୂଜା କରୁଛୁ, ସମ୍ପତ୍ତି ଭୋଗ କରୁଛ, ତାକୁ ଖାଇବା ଭୁଲି ଯାଇ ଗାଁ ଛାଡ଼ି କୁଆଡ଼େ ପଳା, କାମ ଶେଷ, ଯା।
କିନ୍ତୁ ଏବେ ମାଉସୀ ଏଠୁ ବାହାର କରିଦେଲେ ସେ ଯିବେ କୋଉଠି, ରହିବେ କେମିତି?
ତାଙ୍କର ଭିକ ମାଗି ଚଳିବେ। ପୁଅ ଯୋଉ କର୍ମ କଲା ସେଟା ମା ଭୋଗିବ ନା।
ନାଇଁ ନାଇଁ, ଏଇଟା ନିହାତି ଅନ୍ୟାୟ ହବ।
ଆରେ ମା, ତୁ ଏଇରୁ ପିଲା ଲୋକ, ଶାସନ ନୀତିଗତି ବିଷୟରେ କିଛି ଜାଣିନୁ। ଏ ଜାଣିକି କୋଠ ଘରକୁ ଆସ, ସେଇଠି ବିଚାର କରିବା।
ଚାଲ ଭାଇନା, ଚାଲ ଚାଲ।